ବଡ଼ ମେଡିକାଲରେ ମାଳମାଳ ଦଲାଲ, ରୋଗୀ ଓ ସମ୍ପର୍କୀୟଙ୍କୁ କରୁଛନ୍ତି ବାଟବଣା। ପ୍ରାଇଭେଟ ନର୍ସିଂହୋମ ପାଇଁ କରୁଛନ୍ତି ଦଲାଲି। କ୍ୟାମେରାରେ କଏଦ ହେଲା 420 ଏଜେଣ୍ଟଙ୍କ କାରନାମା। ଫସିଗଲେ ଚାଲାକ ଚୋର, ଦାମୀ ବାଇକ୍ ଚୋରି କରିବା ହେଲା ମହଙ୍ଗା। ପୋଲିସ ଜାଲରେ କିଭଳି ପଡ଼ିଲେ ମୋଷ୍ଟ ୱାଣ୍ଟେଡ୍, ଦେଖିବା ରିପୋର୍ଟ। ମୁଖିଆଙ୍କ ପାଖରେ ଆଉ ଚଳିଲାନି ମନମାନି। ଗୋଟିଏ ଷ୍ଟେଜରେ ବସିଲେ ଦାମ, ବିଷ୍ଣୁ, ରାଜଶ୍ରୀ। ଜଗତସିଂହପୁରର ହାଇ ପ୍ରୋଫାଇଲ ପଲିଟିକାଲ ଡ୍ରାମାରେ ପଡ଼ିଲା ପ୍ୟାଚ୍। କଟକ ଗଣ୍ଡରପୁରରେ ଦିନ ଦ୍ୱିପହରେ ଲୁଟ୍। ଏସବିଆଇ ଏଟିଏମ୍ ତାଡ଼ି 16 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଦୁର୍ଗମ ଇଲାକାର ଦୁସ୍ଥିତି। ମାଲକାନଗିରିରେ ଟର୍ଚ୍ଚ ଆଲୁଅରେ ହେଲା ପ୍ରସବ। ବିଦ୍ୟୁତ୍ ନଥିବାରୁ ଟର୍ଚ୍ଚ ଆଲୁଅ ହେଲା ସାହାରା। କନକ ନ୍ୟୁଜ୍ରେ ଅନ୍ଧାରୀ ଚିକିତ୍ସାର ଅସଲ କଥା। ରିସ୍କ ନେବା ମୁଡ୍ରେ ନାହିଁ କମିଶନରେଟ୍ ପୋଲିସ। ଦୀପାବଳି ଆଗରୁ ବାଣ ଦୋକାନ ନେଇ କଟକଣା। ଦୋକାନ ଜାଗା ଚିହ୍ନଟ କରିବେ ଆଇଆଇସି, ଗାଇଡଲାଇନ ଜାରି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଓଡ଼ିଶାରେ କନ୍ଦଳ, ଦିଲ୍ଲୀରେ ଝଡ଼। ଆମେ କହୁଛୁ କଂଗ୍ରେସ ରାଜନୀତିର କଥା। ତୁହାକୁ ତୁହା ଦିଲ୍ଲୀରେ ଚାଲିଛି ବୈଠକ। କିଛି ସମୟ ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ। କିନ୍ତୁ ଆଲୋଚନା ପରେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ ବିଧାୟକମାନେ। ଏହା ପୂର୍ବରୁ ଆଜି ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇନାହାନ୍ତି। ତେବେ ଆଲୋଚନା ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି ନରସିଂହ। ପିସିସି ନେତୃତ୍ୱ ପରିବର୍ତ୍ତନ ଓ ଓଡ଼ିଶା ପ୍ରଭାରୀ ପରିବର୍ତ୍ତନ ଉପରେ ବିରୋଧୀ ଦଳ ନେତା ଓ ବିଧାୟକମାନେ ହାଇକମାଣ୍ଡଙ୍କ ନିକଟରେ ଦାବି ରଖିଥିବା ନେଇ ଚର୍ଚ୍ଚା ହେଉଛି।
ଆଲୋଚନା ହେଲା, କ'ଣ ହବ?
କଣ କହିଲେ?
ସେ ମୁଁ କହିବି କ'ଣ କହିଲେ, ମୁଁ କ'ଣ କହିଲି, ଏଇଟା କୁହାଯାଏ।
ଦଳୀୟ ପ୍ରସଙ୍ଗରେ କିଛି ଆଲୋଚନା? ଦଳୀୟ ପ୍ରସଙ୍ଗରେ?
ସବୁ ବିଭିନ୍ନ ବିଷୟରେ ଆଲୋଚନା ହେଲା।
ଦଳୀୟ ପ୍ରସଙ୍ଗରେ କିଛି ଆଲୋଚନା? ଦଳୀୟ ପ୍ରସଙ୍ଗରେ?
ସବୁ ବିଷୟରେ ଆଲୋଚନା ହେଲା, ବେଶ।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା। କଣ ଆଲୋଚନା ହେଲା, ରାହୁଲଙ୍କ ନିକଟରେ କଣ ଦାବି ରଖିଲେ କିମ୍ବା ରାହୁଲ କଣ କହିଲେ, ତାହା ଖୋଲାଖୋଲି କହିବାକୁ ଉଚିତ ମଣୁନାହାନ୍ତି ନରସିଂହ ମିଶ୍ର।
ସାର୍, ଆପଣଙ୍କର ଅଭିଯାନ କ'ଣ ବର୍ତ୍ତମାନ ଏଠି ଶେଷ ହେଉଛି ନା ଆପଣ ଭୁବନେଶ୍ୱର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ?
ନାଇଁ, ବର୍ତ୍ତମାନ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରୁନୁ, ଆହୁରି ବହୁତ କାମ ଅଛି। କାଲି କିମ୍ବା ପରଦିନ ଯିବା।
ତାହେଲେ ସାର୍, ଆଉ କିଛି ବରିଷ୍ଠ ନେତାମାନଙ୍କୁ ଆପଣ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି?
ଦେଖିବା।
ବିରୋଧୀ ଦଳ ନେତାଙ୍କ କଥାରୁ ଜଣେ ଏତିକି ଅନୁମାନ କରିପାରିବ ଯେ ଦଳ ଭିତରେ ଏପରି କିଛି ଚାଲିଛି ଯାହା ସମସ୍ତଙ୍କ ଆଗରେ ବୟାନ କରିବା ସମ୍ଭବ ନୁହେଁ। ନରସିଂହଙ୍କ ଏହି ପ୍ରତିକ୍ରିୟାର ପ୍ରଚ୍ଛଦ ପଟରେ ରହିଛି ବିରୋଧୀ ଦଳ ନେତା ପଦରୁ ତାଙ୍କର ଇସ୍ତଫା ନେଇ ଚର୍ଚ୍ଚା। କିନ୍ତୁ ନରସିଂହ କହୁଛନ୍ତି ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇନାହାନ୍ତି।
ସାର୍, ଆପଣ ରେଜିଗ୍ନେସନ ଦେଇଛନ୍ତି କି ଚର୍ଚ୍ଚା ଅଛି ସାର୍?
କାହାକୁ ଯଦି ସେଭଳିଆ ଖବର ବାହାର କରି ବାହାବା ନେବାର ଅଛି କି ଟିଆରପି ବଢ଼େଇବାର ଅଛି, ମୁଁ କ'ଣ କହିବି ତାକୁ ବସିକରି?
ତାହେଲେ ଆପଣ ନ୍ୟୁଜ୍ଟା ଖଣ୍ଡନ କରୁଛନ୍ତି sir?
Definitely, I strongly deny it.
ଆମେ କହିପାରିବା ନରସିଂହ ମିଶ୍ର ଇସ୍ତଫା ଦେଇନାହାନ୍ତି ଏବଂ ଇସ୍ତଫା
ନରସିଂହ ମିଶ୍ର ଇସ୍ତଫା ଦେଇନାହାନ୍ତି କଂଗ୍ରେସ ଦଳରୁ। ଇଏ ଏକ ଗୁଜବ ପ୍ରଚାର କରାଯାଉଛି, ଏଇଟା ସ୍ପଷ୍ଟ ଭାବରେ ମୁଁ କହିଦେବା ପାଇଁ ଚାହେଁ।
ରବିବାର ଦିନ 16 ଜଣ ବିଧାୟକଙ୍କ ସହ ବିରୋଧୀ ଦଳ ନେତା ମହାନଦୀ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ଆରମ୍ଭ କଲେ। କିନ୍ତୁ କଥା ଗଲା ପିସିସି ନେତୃତ୍ୱ ଏବଂ ଓଡ଼ିଶା ପ୍ରଭାରୀ ପରିବର୍ତ୍ତନ ଆଡ଼କୁ। ସୂଚନା ଅନୁସାରେ ରାହୁଲ ଗାନ୍ଧୀ ସମସ୍ତେ ଏକାଠି ହୋଇ କାମ କରିବାକୁ ପରାମର୍ଶ ଦେଲେ, କିନ୍ତୁ ଏହା କଂଗ୍ରେସ ବିଧାୟକମାନଙ୍କୁ ସନ୍ତୁଷ୍ଟ କଲା ନାହିଁ। ଏହାପରେ ଆଜି ପୁଣି ହେଲା ରାହୁଲଙ୍କ ସହ ବୈଠକ।
ଯେହେତୁ ସାମ୍ନାରେ ନିର୍ବାଚନ ଆସିଗଲାଣି, ବର୍ତ୍ତମାନ ଆମେ ସମସ୍ତେ ତାମାନେ କଂଗ୍ରେସର ଯେଉଁମାନେ ନେତୃମଣ୍ଡଳୀ ଏବଂ ଆମର ଅନ୍ୟାନ୍ୟ ସମସ୍ତ ବିଧାୟକମାନେ ମଧ୍ୟ ସମସ୍ତେ ଆମେ ସମନ୍ୱୟ ରକ୍ଷା କରିକିରି ପରସ୍ପର ଭିତରେ କାମ କରିବା ଉଚିତ ଏବଂ ନିର୍ବାଚନକୁ ଲକ୍ଷ୍ୟ କରି କାମ କରିବା ଉଚିତ। ଆଜି ଯେତେବେଳେ କଥା ଉଠୁଛି, ମୁଁ ଭାବୁଛି ମୋତେ ତ ଠିକ୍ ଲାଗୁନି ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତିରେ ଏଇ କଥା ଉଠାଇବା ତାମାନେ।
କଂଗ୍ରେସ ବଞ୍ଚାଇବା ପାଇଁ ସମସ୍ତେ ଚାହୁଁଛନ୍ତି, ଏ କଥା ସତ୍ୟ। ଏବଂ ସମସ୍ତେ ମଧ୍ୟ କେମିତି କଂଗ୍ରେସକୁ ଆମେ ଆଗକୁ ନେଇପାରିବା, ଅଧିକ ଶୃଙ୍ଖଳିତ କରିପାରିବା ଏବଂ ଅଧିକ କ୍ରିୟାଶୀଳ କରିପାରିବା, ସମସ୍ତଙ୍କର ସହଯୋଗ ଦରକାର ଦଳ ପାଇଁ। ତେଣୁ ସମସ୍ତେ ସେଥିପାଇଁ ଆଗେଇ ଆସିବେ।
କଂଗ୍ରେସ ରାଜନୀତି ହଠାତ୍ ସରଗରମ ହୋଇଉଠିଛି। ପିସିସି ସଭାପତି ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ମତାନ୍ତରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏହା ଯଥେଷ୍ଟ ଆଗକୁ ବଢ଼ିଯାଇଛି। ଚର୍ଚ୍ଚା ଏଭଳି ବି ହେଉଛି, ଯଦି ଦାବି ପୂରଣ ନ ହୁଏ ତେବେ ବିରୋଧୀ ଦଳ ନେତାଙ୍କ ସମେତ ସବୁ ବିଧାୟକ ସମୂହ ଇସ୍ତଫା ବି ଦେଇପାରନ୍ତି। Bureau report, Kanak news.
ହାଟରେ ପଡ଼ି ଦାଣ୍ଡରେ ଗଡୁଛି କଂଗ୍ରେସର କନ୍ଦଳ।
କଂଗ୍ରେସ ବିଧାୟକଙ୍କୁ ନେଇ ଦିଲ୍ଲୀରେ ଡେରା ପକାଇଛନ୍ତି ନରସିଂହ ମିଶ୍ର। ଏପଟେ କିନ୍ତୁ ମୁହଁ ଖୋଲୁନାହାନ୍ତି ପ୍ରସାଦ ହରିଚନ୍ଦନ। ପ୍ରଦେଶ କଂଗ୍ରେସ ସଭାପତି ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ଦେଖାଦେଇଥିବା ଏହି ଫାଟ ଏକ ଶୀତଳ ଯୁଦ୍ଧ ଆଡ଼କୁ ଇସାରା କରୁଛି। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଏହି ସ୍ଥିତି ହଠାତ୍ ଆଜିକାର ନୁହେଁ। ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ।
ଜୁଲାଇ 8 ତାରିଖ କନ୍ଧମାଳ ଗୁମୁଡୁମାହା ଏନକାଉଣ୍ଟରରେ ପ୍ରାଣ ହରାଇଲେ 5 ଆଦିବାସୀ। ଘଟଣାର ଠିକ୍ 2 ଦିନ ପରେ ଅନୁଧ୍ୟାନ ପାଇଁ ପହଞ୍ଚିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସର ଏକ ଟିମ୍ ନେଇ ଘଟଣାସ୍ଥଳ ଗଲେ, ମୃତକଙ୍କ ପରିବାରକୁ ଭେଟିଲେ। ପ୍ରସାଦଙ୍କ ଗସ୍ତର ଠିକ୍ 4 ଦିନ ପରେ ଆଉ ଏକ ଟିମ୍ ନେଇ ଗୁମୁଡୁମାହାରେ ପହଞ୍ଚିଲେ ବିରୋଧୀ ଦଳ ନେତା। କଂଗ୍ରେସର ଦୁଇ ତୁଙ୍ଗ ନେତା ଭିନ୍ନ ଭିନ୍ନ ଟିମ୍ ନେଇ ଗୋଟିଏ ଘଟଣାର ଅନୁଧ୍ୟାନ କରିବା ଭିନ୍ନ ଏକ ଦିଗକୁ ଇଶାରା କରୁଛି।
କେବଳ ସେତିକି ନୁହେଁ, ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ସହ ବି ଗୁମୁଡୁମୁହାଁ ଯାଇଥିଲେ କେବଳ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଯେଉଁଥିରେ ସାମିଲ ନଥିଲେ ବିରୋଧୀ ଦଳ ନେତା।
ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଶାସକ ବିଜେଡି ବ୍ୟତୀତ ଏହି ବୈଠକରେ ସାମିଲ ହୋଇଥିଲେ ବିଭିନ୍ନ ଦଳର ନେତା। ଏମିତିକି କେନ୍ଦ୍ରରେ କଂଗ୍ରେସର ମୁଖ୍ୟ ବିରୋଧୀ ଥିବା ବିଜେପିକୁ ବି ସାଥିରେ ନେଇଥିଲେ ନରସିଂହ। ହେଲେ ସର୍ବଦଳୀୟ ବୈଠକର ଆୟୋଜନ କରୁଥିବା କଂଗ୍ରେସ ଦଳର ପ୍ରଦେଶ ସଭାପତି ଅନୁପସ୍ଥିତ ରହିଲେ।
ହାଇକମାଣ୍ଡଙ୍କ ସହମତି ନେଇ ପ୍ରଶ୍ନ ଉଠାଇ ସର୍ବଦଳୀୟ ବୈଠକରେ ଯୋଗ ଦେଇନଥିଲେ ପିସିସି ସଭାପତି। ସେପଟେ କିନ୍ତୁ ସର୍ବଦଳୀୟ ବୈଠକ ପାଇଁ ହାଇକମାଣ୍ଡଙ୍କ ପୂର୍ଣ୍ଣ ସହମତି ଥିବା ଦାବି କରିଥିଲେ ନରସିଂହ ମିଶ୍ର।
ତୃତୀୟରେ ବିଧାୟକଙ୍କୁ ନେଇ ନରସିଂହ ମିଶ୍ର ଦିଲ୍ଲୀ ଯିବାବେଳେ ଜାପାନୀ ଜ୍ୱରର ଅନୁଧ୍ୟାନ ନେଇ ମାଲକାନଗିରି ଗସ୍ତ କଲେ ପିସିସି ସଭାପତି। ବିରୋଧୀ ଦଳ ନେତା ବିଧାୟକଙ୍କୁ ନେଇ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିଥିବା ବେଳେ ଏହି ପ୍ରସଙ୍ଗରୁ ଯେମିତି ନିଜକୁ ନିବୃତ୍ତ ରଖିଛନ୍ତି ପ୍ରସାଦ ହରିଚନ୍ଦନ।
ଗୋଟିଏ ପଟେ କଂଗ୍ରେସ ବିଧାୟକମାନେ ଦିଲ୍ଲୀରେ ଡେରା ପକାଇଥିବା ବେଳେ ଏନେଇ ମୁହଁ ଖୋଲୁନାହାନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
Bureau report, Kanak news.
Highway ଯାତ୍ରୀ ସାବଧାନ, ଆପଣ ବି ଆସିପାରନ୍ତି ହାଇୱେ ଲୁଟେରାଙ୍କ ଟାର୍ଗେଟରେ। ଏପରି ଦୁଇ ଜଣ ମୋଷ୍ଟ ୱାଣ୍ଟେଡ୍ ହାଇୱେ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ସମୟରେ ଏମାନଙ୍କ ପାଖରୁ ତିନୋଟି ବନ୍ଧୁକ ଜବତ ହୋଇଛି। ହାଇୱେରେ ମାରଣାସ୍ତ୍ର ଦେଖାଇ ଏମାନେ ଡକାୟତି କରୁଥିବା ଅଭିଯୋଗ ରହିଛି। ଭୁବନେଶ୍ୱର ସମେତ ଖୋର୍ଦ୍ଧାରେ ମଧ୍ୟ ଏମାନଙ୍କ ବିରୋଧରେ ଅପରାଧିକ ମାମଲା ରହିଛି।
ମୋହମ୍ମଦ ଆସିଫ, ବୟସ 20 ବର୍ଷ। ଫିରୋଜ ଶାହା, ବୟସ 22 ବର୍ଷ। ଘର ଖୋର୍ଦ୍ଧା ଜିଲ୍ଲା ଖଜୁରୀପଡ଼ା ଗାଁ। ନଜର ପକାଇବା ଏମାନେ କିପରି କରିଥିଲେ ହାଇୱେରେ ଲୁଟ୍। ଗଣେଶ ପୂଜା ଦେଖିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ଏମାନେ ଟାର୍ଗେଟ କରିଥିଲେ। ମେଢ ଦେଖି ବ୍ୟକ୍ତି ଜଣକ ଭୁବନେଶ୍ୱର ଖୋର୍ଦ୍ଧା ହାଇୱେ ଆଡ଼କୁ ଯାଇଥିଲେ। ପିଛା କରିଥିଲେ ଏହି ଦୁଇ ଲୁଟେରା। ବେଶ କିଛି ସମୟ ପିଛା କରିବା ପରେ ଏକ ନିଛାଟିଆ ରାସ୍ତା ଦେଖି ବ୍ୟକ୍ତି ଜଣଙ୍କୁ ଅଟକାଇଲେ। ମାଡ଼ ମାରି ବନ୍ଧୁକ ଦେଖାଇଲେ। ପାଖରେ ଯାହା ଅଛି ନ ଦେଲେ ଜୀବନରୁ ମାରିଦେବା ପାଇଁ ଦେଲେ ଧମକ। ଗନ୍ ପଏଣ୍ଟରେ ଲକ୍ଷାଧିକ ଟଙ୍କାର କେଟିଏମ୍ ବାଇକ୍ ଓ ଟଙ୍କା ଛଡ଼ାଇ ଚମ୍ପଟ ମାରିଲେ। ଏହି ଘଟଣା ନେଇ ପୋଲିସ ପାଖରେ ଫେରାଦ ହେଲେ ବ୍ୟକ୍ତି ଜଣକ। ଭୁବନେଶ୍ୱରରେ ରାଜ୍ୟର ଏକମାତ୍ର କେଟିଏମ୍ ବାଇକ୍ ସୋରୁମ ଥିବାରୁ ପୋଲିସ ଜାରି କଲା ଆଲର୍ଟ। 17 ଅକ୍ଟୋବର 2016, ସମୟ ଅପରାହ୍ନ 12ଟା। ବାଇକ୍ର ମରାମତି ପାଇଁ ସୋରୁମକୁ ଆସିଲେ ଆସିଫ ଓ ଫିରୋଜ। ବାଇକ୍ର ଓରିଜିନାଲ ନମ୍ବର ବଦଳରେ ଏକ ଖାଲି ନମ୍ବର ପ୍ଲେଟ୍ ଲାଗିଥାଏ। ହେଲେ ଚେଚିସ୍ ନମ୍ବର ବଦଳାଇ ପାରିନଥିଲେ, ଯାହା ଆଧାରରେ ସୋରୁମ କର୍ମଚାରୀ ଖବର ଦେଲେ ନୟାପଲ୍ଲୀ ଥାନା ପୋଲିସକୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ମାତ୍ରେ ଫେରାର ହେବାକୁ ଉଦ୍ୟମ କଲେ ଏମାନେ। ପୋଲିସକୁ ବନ୍ଧୁକ ମଧ୍ୟ ଦେଖାଇଲେ। କିଛି ସମୟର ଛକା ପଞ୍ଝା ପରେ ଦୁହିଁଙ୍କୁ କାବୁ କଲା ପୋଲିସ।
ଦେଖନ୍ତୁ, ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ବର୍ତ୍ତମାନ ତାର ପଚରା ଉଚରା ଚାଲିଛି। କିନ୍ତୁ ଯାହା ଦୁଇ ଜଣ ଯୁବକ ଖୋର୍ଦ୍ଧା ଏରିଆର, ତାଙ୍କଠୁ ଦୁଇଟା ମର୍ଜର ମିଳିଛି। ଯେତେବେଳେ ସେମାନେ ଗୋଟେ କିଛି ଦିନ ପୂର୍ବେ ଖବର ମିଳିଥିଲା, ସେ ଗୋଟେ ଗାଡ଼ିଟା ଗୋଟେ ଲୋକଠୁ ନେଇଯାଇଥିଲେ। ଆଉ ସବସିକ୍ୱେଣ୍ଟଲି ସେ ଗାଡ଼ିଟା ଯେତେବେଳେ ଆସିଲା ପୁଣି ଚେକ୍ ହେବା ପାଇଁ, ତ ସେତେବେଳେ ଆଗରୁ ଆମର ଇନଫର୍ମେସନ୍ ଥିଲା, ତ ତାକୁ ଧରା ହେଇଛି। ବର୍ତ୍ତମାନ ଆହୁରି ପଚରା ଉଚରା ଚାଲିଛି। ଚାଲିଲା ପରେ ଜଣାପଡ଼ିବ ସେମାନେ ଆଉ କେଉଁ କେଉଁ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି।
ଆସିଫ ଓ ଫିରୋଜ ନାଁରେ ପୂର୍ବରୁ ଜଙ୍କିଆ ଥାନାରେ 7ଟି ହାଇୱେ ଲୁଟ୍, ଓ 3ଟି ଡକାୟତି ମାମଲା ରହିଛି। 2 ଦିନ ତଳେ ଖୋର୍ଦ୍ଧା ପୋଲିସ ଏହି ଗ୍ୟାଙ୍ଗର ଅନ୍ୟ 3 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଲାଲଙ୍କ କବ୍ଜାରେ କଟକ ଏସ୍ସିବି। ପ୍ରତି ମୁହୂର୍ତ୍ତରେ ରୋଗୀ ଓ ସମ୍ପର୍କୀୟଙ୍କୁ ଲୁଟୁଛନ୍ତି ଦଲାଲ। ପ୍ରାଇଭେଟ ନର୍ସିଂହୋମ୍ ପାଇଁ ଖୁଲମଖୁଲା ଚାଲିଛି ଦଲାଲି। ରେଳ ଷ୍ଟେସନରୁ ହସ୍ପିଟାଲ ଯାଏଁ ଚାରିଆଡ଼େ ଘୁରି ବୁଲୁଛନ୍ତି ପ୍ରାଇଭେଟ ନର୍ସିଂହୋମ୍ର ଏଜେଣ୍ଟ। ରୋଗୀଙ୍କୁ ଭୂତାଇ ନେଇଯାଉଛନ୍ତି ନିଜ ପ୍ରାଇଭେଟ ନର୍ସିଂହୋମ୍କୁ। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବଡ଼ ମେଡିକାଲରେ ବଡ଼ ଦଲାଲ। ପ୍ରାଇଭେଟ ନର୍ସିଂହୋମ୍ ପାଇଁ ଚାଲିଛି ଦଲାଲି। ଘୁରି ବୁଲୁଛନ୍ତି ମାଳ ମାଳ ଦଲାଲ। ଚିକିତ୍ସା ପାଇଁ ଆପଣ ଏସ୍ସିବି ଯାଉଛନ୍ତି କି? ସାବଧାନ, ଆପଣ ପଡ଼ିପାରନ୍ତି ଦଲାଲଙ୍କ ହାବୁଡ଼ରେ। ଏଠି ଚାତକ ପରି ଅନାଇ ରହିଛନ୍ତି ମାଳ ମାଳ ଦଲାଲ। କନକ ନ୍ୟୁଜ୍ କ୍ୟାମେରାରେ ଧରାପଡ଼ିଛନ୍ତି ଏଭଳି କିଛି ଏଜେଣ୍ଟ 420। ଦଲାଲ ନମ୍ବର 1, କଟକ ଷ୍ଟେସନ। ଦଲାଲଙ୍କ ନଜର ଏଠାରୁ ବାହାରୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ଉପରେ। ଦେଖନ୍ତୁ ପ୍ଲାଟଫର୍ମ ବାହାରୁ କେମିତି ରୋଗୀଙ୍କୁ ବାଟବଣା କରାଯାଉଛି। ରୋଗୀଙ୍କ ସମ୍ପର୍କୀୟ ଏସ୍ସିବି ନାଁ ଧରିବା ମାତ୍ରେ ଆରମ୍ଭ ହୋଇଯାଉଛି ଏଜେଣ୍ଟଙ୍କ କାରସାଦି। ଏସ୍ସିବି ଭଲ ନୁହେଁ, ଚିକିତ୍ସା ଠିକ୍ ହେବନି କହି ନେଇଯାଉଛନ୍ତି ନିଜ ପ୍ରାଇଭେଟ ନର୍ସିଂହୋମକୁ। ଦଲାଲ ନମ୍ବର 2, ନାଲି ସାର୍ଟ ପିନ୍ଧା ଏହି ବ୍ୟକ୍ତି ହେଲେ ସ୍ଥାନୀୟ ଏକ ପ୍ରାଇଭେଟ ନର୍ସିଂହୋମର ଏଜେଣ୍ଟ। ଏସ୍ସିବି ନଯିବାକୁ ମୟୂରଭଞ୍ଜର ଏକ ରୋଗୀଙ୍କୁ ବୁଝାଉଛନ୍ତି ଏହି ଦଲାଲ ଜଣଙ୍କ। ସମ୍ପର୍କୀୟକୁ ବି ଛାଡୁନାହାନ୍ତି। ରୋଗୀ ଜଣକ ତା କଥାରେ ଫସିଯିବା ପରେ ନିଜେ ଅଟୋ କରି ନେଇଯାଉଛନ୍ତି ଘରୋଇ ନର୍ସିଂହୋମକୁ। ଦଲାଲ number 3, hospital main gate, ticket counter, ଏପରିକି ପାଥୋଲାବ ପାଖେ ପାଖେ ଘୁରି ବୁଲୁଥାନ୍ତି ଏହି ଦଲାଲ। ଦେଖନ୍ତୁ ଲାଇନରେ ଥିବା ରୋଗୀ ଓ ସମ୍ପର୍କୀୟଙ୍କୁ କିଭଳି ନିଜ କଥାରେ ଭୂତାଇବାକୁ ଚେଷ୍ଟା କରୁଛନ୍ତି ଦଲାଲ ଜଣକ। ଏସ୍ସିବିରେ ପରୀକ୍ଷା ମୂଲ୍ୟ ଅଧିକ ଏବଂ ତାଙ୍କ ନର୍ସିଂହୋମରେ ସବୁ ଟେଷ୍ଟ ଶସ୍ତା କହି ରୋଗୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି।
ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଆସୁଛନ୍ତି କି? ତେବେ ସାବଧାନ ରୁହନ୍ତୁ, କାହିଁକି ନା ଆପଣ ବି ଫସି ଯାଇପାରନ୍ତି ଏହି ଦଲାଲମାନଙ୍କ ମିଠା ମିଠା କଥାରେ। ସରକାରୀ ମେଡିକାଲରେ ଭଲ ଚିକିତ୍ସା ସୁବିଧା ମିଳୁନାହିଁ ବୋଲି କହି ଏମାନେ ପରୋକ୍ଷରେ ଆପଣଙ୍କୁ ନେଇଯିବେ ଘରୋଇ ହସ୍ପିଟାଲ। ତେବେ ଏହି ଦଲାଲମାନଙ୍କ ଉପରେ ଏବେ କମିଶନରେଟ ପୋଲିସର କଡ଼ା ନଜର। ଗତ 15 ଦିନ ମଧ୍ୟରେ ପାଖାପାଖି 7 ଜଣ ଦଲାଲକୁ ଗିରଫ କରିଛି କମିଶନରେଟ ପୋଲିସ।
ଦଲାଲଙ୍କ କବ୍ଜାରେ କଟକ ଏସ୍ସିବି। ଏଠି ପ୍ରତି ମୁହୂର୍ତ୍ତରେ ଦଲାଲଙ୍କ ଶିକାର ହେଉଛନ୍ତି ରୋଗୀ। ବାରମ୍ବାର ଏଭଳି ହେଉଛି, ହେଲେ ସମସ୍ତେ ଚୁପ୍। ସେପଟେ ଗତ 20 ଦିନ ମଧ୍ୟରେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି 7 ଜଣ ଦଲାଲ। ଜାରି ରହିଛି operation.
SCB authorities as well as ବାହାର ଲୋକର ପୁଲିସ ପାଖରେ ଖବର ଆସିଥିଲା କି ସେଠି କିଛି ସ୍ପେସିଫିକ୍ ଲୋକ ଦଲାଲ ହିସାବରେ କାମ କରୁଛନ୍ତି ଆଣ୍ଡ ଲୋକମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ପ୍ରାଇଭେଟ୍ ନର୍ସିଂ ହୋମ୍କୁ और ମିଛ ସତ୍ୟ କହିକି ସେମାନଙ୍କୁ ପ୍ରାଇଭେଟ୍ ନର୍ସିଂ ହୋମ୍କୁ ନେଇକି ଯିବା ପାଇଁ କାର୍ଯ୍ୟ କରିଥିଲେ। ପୁଲିସ ତା ପାଇଁ ଲାଷ୍ଟ ମନ୍ଥ ୱାନ୍ ମନ୍ଥରୁ ସ୍ପେଶାଲ ଡ୍ରାଇଭ୍ କରିଥିଲା and in that drive we have registered 7 cases and 7 ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି।
କଟକ ବଡ଼ ମେଡିକାଲ, ଏଠି ରହିଛି ଉନ୍ନତ ଭିତ୍ତିଭୂମି, ଅଭିଜ୍ଞ ଡାକ୍ତର ଏବଂ ବରିଷ୍ଠ ବିଶେଷଜ୍ଞ। ସାରା ଓଡ଼ିଶାରୁ ରୋଗୀଙ୍କ ଏଠି ଭିଡ଼ ଲାଗେ। ଗୁରୁତର ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ରୋଗୀ ଏଠି ଚିକିତ୍ସା ହେବାକୁ ଆସିଥାନ୍ତି। ହେଲେ କିଛି ଦଲାଲ ଥାନ୍ତି ଏଭଳି କିଛି ରୋଗୀଙ୍କ ଅପେକ୍ଷାରେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ମଞ୍ଚରେ ଜଗତସିଂହପୁର ଜିଲ୍ଲା ରାଜନୀତିରେ ପରସ୍ପର ବିରୋଧୀ ତିନି ବିଜେଡି ନେତା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଦାମୋଦର ରାଉତ, ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକଙ୍କୁ ଏକାଠି ଦେଖିବାକୁ ମିଳିଛି। ବିଜେଡିର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଅନେକ ସମୟରେ ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କୁ ଖୋଲାଖୋଲି ବିରୋଧ କରିଆସିଛନ୍ତି। ଏପରିକି ମହାନଦୀ ପ୍ରସଙ୍ଗରେ ବିଜେଡିର ଶୋଭାଯାତ୍ରା ବେଳେ ଦୁଇ ନେତାଙ୍କୁ ଏକାଠି ଦେଖିବାକୁ ମିଳିନଥିଲା। ବିଜୁ ବିଚାର ମଞ୍ଚ ବ୍ୟାନରରେ ମହାନଦୀ ବଞ୍ଚାଅ ଆନ୍ଦୋଳନ କରିଥିଲେ ଦଳର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେହିପରି ବିଷ୍ଣୁ ଦାସଙ୍କ ବିରୋଧୀ ହେଉଛନ୍ତି ବିଧାୟିକା ରାଜଶ୍ରୀ ମଲ୍ଲିକ। ସେ ମଧ୍ୟ ଅନେକ ସମୟରେ ଜିଲ୍ଲା ସଭାପତିଙ୍କ ବିରୋଧରେ ବୟାନ ଦେଇ ଆସିଛନ୍ତି। ତେବେ ଜିଲ୍ଲାକୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଏହି ତିନି ନେତାଙ୍କୁ ଏକାଠି ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଲାଗି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ ସଭା ମଞ୍ଚରେ ଏକାଠି ଦାମ, ବିଷ୍ଣୁ ଓ ରାଜଶ୍ରୀ।
ବିଷ୍ଣୁ ଦାସଙ୍କୁ ଜିଲ୍ଲା ବିଜେଡି ସଭାପତି ଭାବେ ଗ୍ରହଣ କରୁନଥିବା କଥା ଦାମ ଅନେକ ଥର ଖୋଲାଖୋଲି କହିଛନ୍ତି। ସେହିପରି ସାଂସଦ ଭାବେ ବିଷ୍ଣୁ ରାଜ୍ୟସଭା ଯିବାବେଳେ ତାଙ୍କର ଯୋଗ୍ୟତା ନେଇ ପ୍ରଶ୍ନ ଉଠାଇଥିଲେ ଦାମ ଏବଂ ଦାମଙ୍କ ବିରୋଧରେ ସମାଲୋଚନାର ସୁଯୋଗକୁ କେବେ ବି ହାତଛଡ଼ା କରୁନାହାନ୍ତି ବିଷ୍ଣୁ। ଏପଟେ ପ୍ରଥମ ଥର ବିଧାୟିକା ହୋଇଥିଲେ ବି ରାଜଶ୍ରୀ ମଲ୍ଲିକଙ୍କ କାଟତି ଜଗତସିଂହପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି। ଜଣକୁ ଦେଖିଲେ ଆଉ ଜଣଙ୍କର ନାହିଁ ଡେଉଁଥିବା ଏହି ତିନି ନେତା ନବୀନଙ୍କ ନାଲି ଆଖିକୁ ଡରି କିଛି ସମୟ ପାଇଁ ମଞ୍ଚରେ ଏକାଠି ହୋଇଛନ୍ତି ନା ଏମାନଙ୍କ ବିବାଦର ସମାଧାନ କରିବାରେ ନବୀନ ସଫଳ ହୋଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଜାପାନୀ ଜ୍ୱରରେ କମ୍ପୁଥିବା ମାଲକାନଗିରି ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଆଉ ଏକ ନମୁନା ସାମ୍ନାକୁ ଆସିଛି। ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ପଦ୍ମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତ୍ ନଥିବାରୁ ଟର୍ଚ୍ଚ ଆଲୁଅରେ ମହିଳାଙ୍କ ପ୍ରସବ କରାଯାଇଛି। କେବଳ ସେତିକି ନୁହେଁ, ଦୀର୍ଘ ଦିନ ହେଲା ସେଠାରେ ଡାକ୍ତର ନଥିବାରୁ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀ କରାଇଛନ୍ତି ପ୍ରସବ।
ଡାକ୍ତରଖାନାରେ ବିଜୁଳି ନାହିଁ, ଟର୍ଚ୍ଚ ଆଲୁଅ ସାହାରା। ମିଞ୍ଜି ମିଞ୍ଜି ଆଲୁଅରେ ଚାଲିଛି ପ୍ରସବ। ମାଲକାନଗିରି ସହରଠାରୁ ମାତ୍ର 15 କିଲୋମିଟର ଦୂର ପଦ୍ମଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ବିଜୁଳି ଆଲୁଅ ନଥିବାରୁ ଟର୍ଚ୍ଚରେ କରାଯାଇଛି ପ୍ରସବ। ସ୍ଥାନୀୟ ତଳସାହିର ରତ୍ନା ପଡ଼ିଆମୀଙ୍କ ପ୍ରସବ ବେଦନା ହେବା ପରେ ପାଣ୍ଡ୍ରି ପାଣିକୁ ନେଉଥିଲେ ପରିବାର ଲୋକେ। କିନ୍ତୁ ପ୍ରସବ ବେଦନା ଅଧିକ ହେବାରୁ ତାଙ୍କୁ ତୁରନ୍ତ ପଦ୍ମଗିରି ଡାକ୍ତରଖାନାକୁ ନିଆଯାଇଥିଲା। ଦେଖିଲା ବେଳକୁ ବନ୍ଦ ଥିଲା ଡାକ୍ତରଖାନାର ଗେଟ୍। ପରେ ସ୍ଥାନୀୟ ଲୋକେ ଡକାଡକି କରିବା ପରେ ସ୍ୱାସ୍ଥ୍ୟକର୍ମୀ ଆସି ଡାକ୍ତରଖାନା ଖୋଲିଥିଲେ ଏବଂ ଆଶାକର୍ମୀଙ୍କ ସହାୟତାରେ ବିଜୁଳି ନଥିବାରୁ ଟର୍ଚ୍ଚ ଆଲୁଅରେ କରିଥିଲେ ପ୍ରସବ।
ଦାୟିତ୍ୱରେ ଥିବା ଦିଦିଙ୍କୁ ଆମେ ଡାକି ଆଣିବା ପରେ ପହଞ୍ଚିଛୁ। ଦିଦି ପହଞ୍ଚିଲା ପରେ ସେ ଜାଗାରେ କୌଣସି କରେଣ୍ଟର ସୁବିଧା ନାହିଁ, କିନ୍ତୁ ପଦ୍ମଗିରି କରେଣ୍ଟ ଅଛି, ମେଡ଼ିକାଲ ଭିତରେ କରେଣ୍ଟ ନାହିଁ। ଅନ୍ଧାରରେ ଟର୍ଚ୍ଚ ସାହାଯ୍ୟରେ ସେ ଦିଦି ଡେଲିଭରି କରେଇଛନ୍ତି।
ସେପଟେ ଦୀର୍ଘ ଦିନ ହେଲା ଡାକ୍ତରଙ୍କ ଦେଖା ନାହିଁ। ଏନେଇ କୌଣସି ଖବର ନାହିଁ ଉଚ୍ଚ ଅଧିକାରୀଙ୍କ ନିକଟରେ। ଅନ୍ୟପଟେ ଡାକ୍ତରଖାନାରେ ବିଜୁଳି ନଥିବା କଥାକୁ କିନ୍ତୁ ଗ୍ରହଣ କରିନଥିଲେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଘଟଣାର ତଦନ୍ତ କରିବେ ବୋଲି ସେ କହିଛନ୍ତି।
ଯାହା ମୁଁ ଖବର ପାଉଛି, ସେ ଜାଗାରେ ଆଲୁଅ ନଥିଲା, କିନ୍ତୁ ପଦ୍ମଗିରି ହସ୍ପିଟାଲରେ ଆଲୁଅ ଅଛି। ଯଦି ସେ ଆଉ ଟିକେ ହସ୍ପିଟାଲ ଭିତରକୁ ସେ ଆସିପାରିଥାନ୍ତେ, ଆଲୁଅ ସେ ଜାଗାରେ ଥିଲା। ଯେହେତୁ ଅନ୍ଧାର ଟାଇମ୍ ହେଇ ଆସିଥିଲା, ସେ ଜାଗାରେ ବୋଧେ ଅନ୍ଧାର ହେଇଛି। କିନ୍ତୁ କ'ଣ ଏକ୍ଜାକ୍ଟଲି ଆଲୁଅର ଲାଇଟ୍ ନଥିବା କଥା, ଏଇଟା ମିଥ୍ୟା କଥା।
ଯେତେ ମାଠିବୁ ମାଠ ନ୍ୟାୟରେ ମୌଳିକ ସୁବିଧା ପ୍ରତି ସତେ ଯେମିତି ଆଖି ବୁଜି ଦେଇଛି ପ୍ରଶାସନ। ଉପାନ୍ତ ଅଞ୍ଚଳରେ ଅପହଞ୍ଚ ହୋଇଯାଇଛି ସ୍ୱାସ୍ଥ୍ୟସେବା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।